ଓଡ଼ିଶାର ଗୋଟେ ଐତିହାସିକ ନିଷ୍ପତ୍ତିର ବଡ଼ ଖବର ଲାଗି ମୁଇଁ ନୀତିନ ପଟ୍ଟନାୟକ ଆପଣଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ ଜଣାଉଛେ। ପଶ୍ଚିମ ଓଡ଼ିଶା, ଖାସ କରି ବରଗଡ଼ ନୂଆପଡ଼ା ଜିଲ୍ଲାର ଲୋକମାନଙ୍କର ଲାଗି ଗୋଟେ ବଡ଼ ଖୁସିର ଖବର। ବରସ୍ ବରସ୍ ହେଲା ଜେନ୍ ଜିନିଷ ଲାଗି ଲୋକ ଟାକି ଥିଲେ, ସେତାର ଉପରେ ଶେଷକେ ସରକାରୀ ମୋହର ଲାଗିଗଲା। ହଁ ଆଜ୍ଞା, ଆପଣ ଠିକ ଶୁନିଛନ୍। ବରଗଡ଼ ରୋଡ଼ ନୁ ନୂଆପଡ଼ା ରୋଡ଼ ଯାକ ରେଲ ଲାଇନ ବିଛାବାର ଲାଗି କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକରି ଇ ଡିସିଜନ ନେଲେ। ଆପଣ ଇ ବାବଦରେ ଶୁଣିଥିବେ ଆଉ ଜାଣି ବି ଥିବେ। ହେଲେ ଆମେ ଇହାଦେ ଯେନ୍ ଖବର ଦେମୁ, ହେଟା ଆପଣ କେହେନି ବି ନାଇଁ ଶୁନିଥିବେ। ଯେନ୍ତା କି ଆପଣ ଜାଣିଥିବେ, ଓଡ଼ିଶାର ବଡ଼ଭାଗି ଜାଗାନ ରେଲ ସେବା ନାଇନ, ଖାସ କରି ପଶ୍ଚିମ ଓଡ଼ିଶାର ବରଗଡ଼ ନୁ ନୂଆପଡ଼ା ଏରିଆକେ। ପାଖାପାଖି 2 ବରଷ ହେଲା ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ହଁ ନା ହଁ ନା ପରେ ଶେଷକେ 18 ମେ 2023 କେ ପଶ୍ଚିମ ଓଡ଼ିଶାର ଲୋକର ସପନ ଆଉ ଦାବି ପୁରା କରବା ଲାଗି କେନ୍ଦ୍ର ସରକାର 2407 କୋଟି 5 ଲକ୍ଷ ଟଙ୍କା ମଞ୍ଜୁର କଲା ସାଙ୍ଗେ 24 କୋଟି 99 ଲକ୍ଷ ଟଙ୍କା ସର୍ଭେ ଲାଗି ଇନିସିଆଲ ସେୟାର କ୍ୟାପିଟାଲ ହିସାବେ ORIDL କେ ସ୍ୟାଙ୍କସନ ବି କରି ସାରିଲାନ। ଓଡ଼ିଶା ସରକାର ବି ନିଜର ଆଡୁ 300 କୋଟି ଟଙ୍କା ସାଙ୍ଗେ ଜମି ଅଧିଗ୍ରହଣ ଲାଗି ନିଜର ମଞ୍ଜୁରୀ ଦେଇଛେ, ଯେନ୍ଥିରୁ ଟୋଟାଲ 142 କିଲୋମିଟର ରେଲ ଲାଇନ ବିଛା ହେବା, ଯେନୁ ପଦମପୁର ସାଙ୍ଗେ ଟୋଟାଲ 14ଟା କ୍ରସିଂ ଷ୍ଟେସନ ବନବା। ଟ୍ରେନ ବରଗଡ଼ ରୋଡ ନୁ ବାହାରି କରି ଡୁମେରପାଲି, ନୀଲେଶ୍ୱର, ବରମୁଡା, ବ୍ରହ୍ମାନୀ ପଥର, ଗୁମାନିପାଲି, ଦୀପ୍ତିପୁର, କରସିଙ୍ଗା, ପଦମପୁର, କେରମେଲା ବାହାଲ, ଭୁଲିବନ, ପାଇକମାଲ, ଲଡିମାଲ, ଜାମସେଠ ଆଉ ଦାର୍ଲିମୁଣ୍ଡା ହେଇକରି ନୂଆପଡ଼ା ରୋଡ କେ ପହଞ୍ଚିବା। ଏଥିର ଲାଗି ସରକାର ସାଙ୍ଗେ ସାଧାରଣ ଜନତା କେ ବି ବନେ ସୁବିଧା ମିଲବାର ଆଉ ଭଲ ବେପାର ମାନେ ହେବାର ବାଟ ବି ଫିଟିଯିବା। ସୁବିଧା ସୁଯୋଗ ଆଉ ଚାକିରି ସାଙ୍ଗେ ଓଡ଼ିଶା ଭିତରନୁ ନେଇକରି ସାରା ଦେଶରେ ବେପାର ହେବାର ଚାନ୍ସ ଦିଶୁଛେ। ସବୁକେ ଯଦି ଦେଖମା ବେଲେ ଏଟା ପଦମପୁର ରେଲୱେ ଜଏଣ୍ଟ ଆକ୍ସନ କମିଟି ଆଉ ଆଡଭୋକେଟ ଅଜିତ କୁମାର ଶତପଥୀ ସାଙ୍ଗେ ପଦମପୁର ଲୋକର ଲଗାତାର ମେହନତର ଫଳ ଆଏ ବୋଲି କରି କହିବାରଟା କିଛି ଭୁଲ ନାଇଁ ହୁଏ। Bureau report, Odisha News Express.